ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆଜି ପୁଣି ଚାଲିଲୁ ଆଉ ଗୋଟେ ନୂଆ ପ୍ରୋଗ୍ରାମରେ। ସାଙ୍ଗରେ ଅଛନ୍ତି ଭାଇ, ପଛରେ ଆମର ଆଉ ଦୁଇ ଜଣ ଭାଇ ଆସିବେ। କିନ୍ତୁ ପାଗ ପୁରା ଅନେକ ଚେଞ୍ଜ କରିଦେଲାଣି। ଦେଖନ୍ତୁ, ପାଗ ପୁରା ଚେଞ୍ଜ କରିଦେଲାଣି, ପୁରା ବାଦଲ ବାଦଲ ଆମ ପାଖକୁ ପଳେଇ ଆସିଲାଣି।
ସେ ଭାଇଟା ଆଗରେ ଯାଉଛି ଟାଙ୍ଗିଆ ଧରିକି ପୁରା। ଆଉ ମସ୍ତ ଜଙ୍ଗଲ ଦେଖ। ମେନ୍ ରୋଡରୁ ଆମ ଗାଡ଼ି ଜଙ୍ଗଲ ଭିତରକୁ ଗଲା ଆଉ ତାପରେ ଘଞ୍ଚ ଜଙ୍ଗଲ।
ଆଜି ଆମେ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିକି ଆପଣଙ୍କୁ ଜଣେଇବୁ ଭିଡ଼ିଓ ମାଧ୍ୟମରେ।
ଆମର ଯାଉଛି କଣ୍ଟେନରଟାରେ ପାଣି, ସେ ପାଣିଟା ଟିକେ ଉଛୁଳିକି ଭାଇ ଉପରେ ପଡ଼ିଗଲା। ଓକେ,
ଗାଡ଼ି କୋଉଠି ରଖିବା? ଗାଡ଼ି ଏଇଠି ରଖିବା? ତୁ ରଖ ଆରାମରେ ଆରାମରେ।
ଆମର ଆଙ୍କର ଗାଇଡ଼ ଆଜି ଭାଇ। ଆମେ ଓହ୍ଲେଇ ଗଲୁ। ସାଇ ଭାଇ ଗାଡ଼ି ସାଇଡ୍ କଲା।
ବର୍ତ୍ତମାନ ଆମର ଗାଡ଼ି ଏଇଠି,
ସାଇ ଭାଇ, ଗାଡ଼ି ଆମେ କୋଉଠି ଆସିକି ଆଜି ପହଞ୍ଚିଲେ?
ବର୍ତ୍ତମାନ ଗାଡ଼ି ଆମର ଏଇଠି ପାର୍କିଂ ହବ।
ଆମେ ଏଇ ସାତକୋଶିଆ ଘାଟି।
ସାତକୋଶିଆ ଘାଟି ଗୋଟେ ଆମର ଅଛି, ଏଇଟା କେଉଁଝର ମୟୂରଭଞ୍ଜ ବର୍ଡ଼ରରେ ଯାଉଛି। ଆମେ ବର୍ତ୍ତମାନ ଏଇ ଜାଗାରେ ଗାଡ଼ିଟା ପାର୍କିଂ କରିଲୁ। ୟା ପରେ ଆଗକୁ ଆମେ ଏଇପଟେ ସାଇଡ଼୍ରେ ଜଙ୍ଗଲ ଭିତରକୁ ଯିବୁ।
ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଏଇଟା ପୁରା ଘଞ୍ଚ ଜଙ୍ଗଲ ଦେଖାଯାଉଛି, ଡରାବନା ଲାଗୁଛି।
ଜଙ୍ଗଲ ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବୁ।
ଆମର ପାଣି ଆସିଛି। ଭାଇ ଆମର ଗୋଟେ ଟାଙ୍ଗିଆ ବି ଆଣିଛନ୍ତି। ଏଇଥିରେ ଆମର ପିଆଜ ଫିଆଜ ଆଜି କଟା ହେଇଯିବ ଲାଗୁଛି।
କଟୁରୀ ଆସିଛି ଆମର, ଏଇଥିରେ ଆମର ମସଲା ଆଇଟମ୍ ସବୁ କଟାଯିବ। ପ୍ଲସ୍ ଆମର ଯଦି ଜାଳେଣୀ ଦରକାର ପଡ଼ିବ, ଆମେ ୟା ମାଧ୍ୟମରେ କିଛି ଯୋଗାଡ଼ କରିପାରିବୁ। ଆମର ଏଇଟା ଅଛି ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଏ।
ଗରାଟା ଆଉ
ୟା ଭିତରେ ଆମର ପାନୀୟ ଜଳ ୱିଥ୍ ଆମର ରୋଷେଇ ପାଇଁ ଯାହା ବି ଦରକାର ହେବ, ୟା ମାଧ୍ୟମରେ ଆମେ ପାଣି ୟୁଜ୍ କରିବୁ। ଆମେ ସ୍ନାକ୍ସ ଆଇଟମ୍,
ଅଣ୍ଡା ମୁଁ ଧରିଛି ଅଣ୍ଡା।
କେକ୍, ଏପଟେ ଅଣ୍ଡା ଆମର ଏଇଠି ରହିଗଲା, ଆମର ଚିକେନଟା ରହିଗଲା, ଏଠି ଆମର ଚିକେନ ରହିଗଲା।
ଚିକେନଟା ରହିଗଲା ରେ। ହଁ
ଆଉ ଭାଇ ଆମର ଦୁଇ ଜଣ ପଛରେ ଆସୁଛନ୍ତି, ଜିନିଷ ଯାହା ଧରିକି ଦେଖେଇବୁ ଆପଣଙ୍କୁ। ଆଉ
ଠିକ୍, ଚାଲ।
ବର୍ତ୍ତମାନ ଆମେ ଚାଲିଲୁ ଆମର ଯେଉଁ ଜାଗାରେ ଆମର ପ୍ରୋଗ୍ରାମଟା କରିବୁ, ବର୍ତ୍ତମାନ ଆମେ ସେଇ ଜାଗା ଉଦ୍ଦେଶ୍ୟରେ ଚାଲୁଛୁ। ଟିକେ ଆଗକୁ ଦେଖେଇ ଦିଅ ଭାଇ।
ମୁଁ ଆଜି କ୍ୟାମେରାମ୍ୟାନ୍ ସାଇର ଚ୍ୟାନେଲର।
ଆଜି ଆମର ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଇଏ ଜଙ୍ଗଲ ମଝି ଦେଇକି ଗୋଟେ ଛୋଟ ପାଦ ଚଲା ରାସ୍ତା ଅଛି, ଆମେ ସେଇ ରାସ୍ତା ଦେଇକି ଆଗକୁ ଯାଉଛୁ।
ତା ପାଖରେ ଗୋଟେ ପୋଲଟେ ହେଇଛି, ଫ୍ଲାଏଓଭର ଭଳିଆ ଗୋଟେ ପୋଲଟେ ଅଛି। ଆଉ ଭାଇଟା ପୁରା ଜଙ୍ଗଲକୁ ବାହାରିଲାଣି ବୋଧେ ଟାଙ୍ଗିଆଟା ଧରିକି।
ହଁ, ଗୋଟେ ଏଇ ଜାଗାରେ ହିଁ ଆମେ କରିବୁ। ସାଇଡ଼୍ରେ ଟିକେ ଆମର
ଏଇ ବାଟେ ଯାଇଛନ୍ତି ବସ।
ଟାଙ୍ଗିଆ ରେଡ଼ି। ମଜାଦାର ହେଇଛି, ପାଣି ଫାଣି ଅଛି ଆଉ ପଥର ପଥର ହେଇଛି, ଗୁମ୍ଫା ଗୁମ୍ଫା।
ଏଇପଟେ ଯାଇକି ଆମର ପାହାଡ଼ରୁ ଯେଉଁ ପାଣି ଆସୁଛି, ଆମର ଏପଟେ ହେଉଛି ଜଙ୍ଗଲ ଏରିଆ। ଏଇପଟେ ପାହାଡ଼ରୁ ଯେତିକି ପାଣି ଏଇପଟେ ଦେଇକି ଯାଉଛି, କେନାଲ ମାଧ୍ୟମରେ ଜଙ୍ଗଲରୁ ଯାଉଛି। ସେଇ ପାଣି ୟୁଜ୍ କରିହେବନି। ଆମେ ସେଥିପାଇଁ ଆପଣ ଯେଉଁ ଗରାଟା ଦେଖୁଥିଲୁ, ସେଇଥିରେ ପାଣି ଆଣୁଛୁ, ସେଇଟା ପାଣି ୟୁଜ୍ କରିବୁ।
ଓ ଚୁଲିଟା ଜଳିଲା ଆମର ଷ୍ଟାର୍ଟ।
ବର୍ତ୍ତମାନ ଆମର ଜାଳେଣୀ ଯୋଗାଡ଼ରେ ଏପଟେ ଛୋଟ ଛୋଟ କାଠ ଯାଇ ଜଙ୍ଗଲରୁ ଭାଇ ନେଇ ଆସିଲା।
ଜଙ୍ଗଲ କାଠ କିଏ କାଠ ଆସିଲା
ଜାଳେଣୀ ବର୍ତ୍ତମାନ ଚୁଲି ଉପରେ ଦିଆହେଇକି ନିଆଁ ଲଗାହେଲାଣି। ୟା ପରେ ଆସ୍ତେ ଆସ୍ତେ ଆମର ପ୍ରୋଗ୍ରାମ୍ ବଢ଼ିବ।
ଧଇଲାଣି ଆଉ
ନିଆଁ ପରଫେକ୍ଟ ଧରିବ। ଏଇ ଭାଇ ଯେଉଁଠି ଥିବ ମାନେ ସେଗୁଡ଼ି ଦେଖ ଭାଇକୁ, ୟା ଜୀବନରେ କିଛି ନାଁ ନାହିଁ, ମାନେ ନୋ ୱାର୍ଡ଼ଟା ୟା ପାଖରେ ନାହିଁ। ଇଏ ତୁମକୁ କାମ କରିକି ଦେଖେଇବ। ଆମର ବର୍ତ୍ତମାନ ରୋଷେଇ ପାଇଁ ହାଣ୍ଡି ବସିଗଲା, କିନ୍ତୁ ଧୂଆଁ ବାହାରିଲା। ଆମର ପିଆଜ ଏଇ କଟୁରେ ଆଜି କଟା ହେଉଥିଲା,
ଏଇନା ବି କଟା ହବ ଆଉ ଟିକେ ଦେଖେ।
ଆଉ ଟିକେ ପରେ କଟାଯିବ, ସରିନି ପିଆଜ।
ଅସୁବିଧା କିଛି ନାହିଁ।
ବର୍ତ୍ତମାନ ଆମର ଚୁଲି ଜଳିକି,
ବଡ଼େ ପିଆଜଟା କାଟିକି ଦିଅ, ଚାଲ ଚାଲ।
ଏଇଟା ପିଆଜ ପକଉ।
ଏକାଥରେ
ବର୍ତ୍ତମାନ ଆମର କଟୁରୀରେ ପିଆଜ କାଟୁଛନ୍ତି ଭାଇ ମିଷ୍ଟର ଲିପୁ।
ଭାଇ ଆମର ଗୋଟା ମସଲା ପକେଇଦେଲେ।
ଖଣ୍ଡେ ଅଛି ଚୁଲିକି ଦି ଖଣ୍ଡ।
ଧୂଆଁ ପ୍ରବଳ, ସାଂଘାତିକ ଧୂଆଁ। ଆମେ ରୋଷେଇଟା ବର୍ତ୍ତମାନ ଏଇ ଜାଗାରେ କରୁଛୁ।
ବର୍ଷା ପାଗ ପାଇଁ।
ଚାରିଆଡ଼େ ଜଙ୍ଗଲ, ଫ୍ଲାଏଓଭର ତଳେ ରୋଷେଇ ଚାଲିଛି। ବର୍ଷା ବି ହାଲକା ହାଲକା ପକଉଛି। ଏପଟେ ଆମର ଗୋଟେ ଝରଣା ବହିଯାଇଛି ଜଙ୍ଗଲ ଆଡ଼କୁ, ଆଉ ଏପଟ ଜଙ୍ଗଲରୁ ଆସୁଛି ହିଁ ଝରଣା ପାଣିଟା। ଏଇ ଝରଣା ପାଣିଟା ଜଙ୍ଗଲରୁ ଆସୁଛି। ଆଉ ଆମେ ଏଇ ଫ୍ଲାଏଓଭର ତଳେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଏପଟେ କାଠ ଆମର ଜାଳେଣୀ ହିସାବରେ ଅଛି, ଗରାରେ ପାଣି ଅଛି, ଡେକ୍ଚିରେ ରୋଷେଇ ଚାଲିଛି।
ଆଉ ମସଲା ଆଣିବା ପାଇଁ।
ଝରଣାର କୁଳୁ କୁଳୁ ନାଦ ଆଜି ଶୁଭୁନି। ଆମର ଚିକେନ ଜରିରୁ ଖୋଲା ଯାଇଛି। ବର୍ତ୍ତମାନ ଆମେ ଝରଣା ପାଣିରେ ତାକୁ ଟିକେ ଧୋଇଦେବା। ଆମର ବର୍ତ୍ତମାନ ଚିକେନଟା ଝରଣା ପାଣିରେ ଭାଇ ଧୋଉଛନ୍ତି, ପୁରା ଭଲ ଭାବରେ ଧୋଇଦେବା। ଆମର ଚିକେନ ଟିକେ ପଡ଼ିଗଲା, ଡେକ୍ଚିରେ ଚିକେନ ପକେଇଦେଲେ ଭାଇ। ଏପଟେ ଚୁଲି ଲାଗିଛି, ଚିକେନ ବି ପଡ଼ିଗଲା। ଆଉ ଜଣେ ସାଥୀ ଭାଇ ଆସିଲେ, ମୁନା। ଆଉ ଜଣେ ଭାଇ ବିଶ୍ୱଜିତ ଆସୁଛନ୍ତି। ହଉ ଆସନ୍ତୁ। ଏପଟରୁ ଭାଇ ଆମର ଭାରି କଷ୍ଟ କରୁଛି ରୋଷେଇ ପାଇଁ। ଏପଟରେ ଆମର ଆଉ ଗୋଟେ ଭାଇ ଆସିଲା, ବିଶ୍ୱଜିତ ଭାଇ, ସାଙ୍ଗରେ ବହୁତ ଜିନିଷ ଧରିକି ଆସିଛି।
ମୁଁ ପଖାଳ ବି ଧରିକି ଆସିଛି।
ପଖାଳ?
ହଁ, ପଲିଥିନରେ ପଖାଳ ଅଛି।
ହଉ ଆସ ଦେଖିବା ଗଲା। ଚାଲ।
ଏଇଟା ଗୋଟେ ସୁଡ଼ଙ୍ଗ ନା କ'ଣ?
ଭାଇ କହିଲାନି ଗୋଟେ ସୁଡ଼ଙ୍ଗରେ ଆସିକି ବସିଛ କି? ସୁଡ଼ଙ୍ଗ ଭଳିଆ ହିଁ ଦେଖାହେଉଛି। ଭାଇ ଆମର ଲେଟ୍ରେ ଆସିଲେ, ସବୁ ଜିନିଷ ଧରିକି ଆସିଥିଲେ, ଖଲି ଚୌପତି। ଆମର ସେକେଣ୍ଡ ଭେଜ୍ରେ ମୁନା ଆସିଲା, ତାର ଚୁଲି ଫୁଙ୍କିଲା, ନିଆଁ ଜଳେଇବ।
ଲୁଣ ଦେନି ବିଶୁ। ଆଉ ଟିକେ ଲାଗିବ ତାର।
ବର୍ତ୍ତମାନ ଆମର ଲୁଣ ପଡ଼ିଗଲା। ଏପଟେ ରୋଷେଇ ପାଇଁ ସଂଘର୍ଷ ଚାଲିଛି।
ଆଉ ଟିକେ ଅଦା ରସୁଣ ପେଷ୍ଟ ପକା।
ଆମର ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକା ଚାଲିଛି।
ଗରମ ହେଇଯିବ। ଦଉନୁ, କିଛି ଅସୁବିଧା ନାହିଁ।
ଆମର ବର୍ତ୍ତମାନ କଟୁରୀରେ ପିଆଜ କଟା ଚାଲିଛି।
ବା ଛୁରୀଟା ଆଣିଛି।
ନା ନା, ଏଇଟା ଗୋଟେ ନୂଆ ଷ୍ଟାଇଲରେ। ଜଙ୍ଗଲରେ ଆଉ କ'ଣ, ଜଙ୍ଗଲରେ କଟୁରୀରେ କଟାଯିବ।
ତା ଟେଷ୍ଟଟା ଅଲଗା।
ବର୍ତ୍ତମାନ ଆମର ସାଲାଡ଼ ପାଇଁ କାକୁଡ଼ିରୁ ଚୋପା ଛଡ଼ା ଚାଲିଛି। ଗୋଟେ ବିଶ୍ୱଜିତ ସାଲାଡ଼ ବାଗଉଛି।
ମୁଁ ସାଲାଡ଼ ସ୍ପେଶାଲିଷ୍ଟ।
ତମେ ସାଲାଡ଼ ସ୍ପେଶାଲିଷ୍ଟ,
ହଁ, ସାଲାଡ଼ରେ। ହଁ, ସାଲାଡ଼ରେ PhD କରିଛି ମୁଁ।
PhD। ତାହେଲେ ଯେଉଁଠି ହେଲେ ତୁମକୁ ଡକାଯିବ କେବଳ ସାଲାଡ଼ ପାଇଁ।
ହଁ।
ନିଶ୍ଚୟ। ଆମର ସାଲାଡ଼ ସ୍ପେଶାଲିଷ୍ଟ ତାଙ୍କର ଜାଗା ପ୍ଲେସ୍ ଚେଞ୍ଜ କରିଦେଲେ। ସେପଟେ ବାଗ ଲାଗିଲାନି, ଏପଟେ ପଛପଟେ ଝରଣା ଯାଇଛି, ତା ଆଗରେ ବସିକି
ଚିକେନଟା ଖାଇବୁନୁ ଥଣ୍ଡା କରି।
ସାଲାଡ଼ ସ୍ପେଶାଲିଷ୍ଟ ସାଲାଡ଼ ତାଙ୍କର କାଟିଲେ।
ଏଟା ଫୁଲ ମୁଲ ବାଗେଇଦେବି କି? ହେଁ, ଏଟା ଫୁଲ ମୂଲ ସବୁ ମୋତେ ଆସେ।
ନା, ଆଜି ପାଇଁ ନୁହେଁ, ଆଉ ଦିନେ କରିବା। ଆଁ, ସାଲାଡ଼ ଆମର ପାଖାପାଖି ପ୍ରିପାରେସନ୍ ହେଇଗଲାଣି ନୁହେଁ?
ହୁଁ।
କଟିଂ ବି ବଢ଼ିଆ ଦେଖାଯାଉଛି।
ହଁ।
ବିଶ୍ୱଜିତ କାଟିଛନ୍ତି, ନିଶ୍ଚୟ ଭଲ ଦେଖାଯିବ ଆଉ।
ହଁ, ମୁଁ କାଟିଛି ମାନେ କମ୍ପଲସରି ଭଲ କହିବାକୁ ପଡ଼ିବ।
ନିଶ୍ଚୟ।
ଖରାପ ହେଇଥିଲେ ଭଲ କହିବାକୁ ପଡ଼ିବ।
ହଁ, ଧନ୍ୟବାଦ। ଚିକେନ୍ ଆମର ପାଖାପାଖି ହେଇ ଆସିଲାଣି।
ଏପଟେ କିଛି ନାହିଁ, ବାଥରୁମ୍ ସ୍ଲିପର ନାହିଁ।
କଲର୍ ଦେଖିକି, କଲର୍ ବି ମସ୍ତ ଆସିଛି, ପୁରା ରେଡ଼୍ ରେଡ଼୍, କିନ୍ତୁ ଧୂଆଁ ହେଉଛି। ଆମର ଚିକେନ୍ ସରିଗଲା ପରେ ସେଥିରେ ଅଣ୍ଡା ପଡ଼ିଲା।
ଫାର୍ଷ୍ଟ ଟାଇମ୍ ପାଇଁ ଚିକେନରେ ଅଣ୍ଡା ପକେଇକି ଖାଇବା।
First time.
ବର୍ତ୍ତମାନ ଚିକେନରେ ପୁରା ଅଣ୍ଡାଟାକୁ ପୁରା ଭଲ ଭାବରେ ମିକ୍ସ କରିଦିଆହେଉଛି।
ଫୋଲ୍ଡ କର।
ଏପଟେ ମେନ୍ ରୋଷେଇଆ ହେଉଛି ମୁନା। ଆମର ଟିକେ କଷା ବାହାର କରିଦେଇଛୁ, ତାକୁ ଟିକେ ଟେଷ୍ଟ କରି ବର୍ତ୍ତମାନ କହିବି। ଗରମ ଟିକେ ଅଛି।
କେମିତି ଅଛି ଟେଷ୍ଟ?
ଟେଷ୍ଟ ମସ୍ତ ଅଛି, ପୁରା ଆଚାର ପାଗ ଭଳିଆ ହେଇଛି।
ଆଚାର ପାଗଟା କରାହେଇଯିବା।
ଚିକେନ ଖାଇବ, ଆଚାର ଆଚାର ଭଳିଆ ଲାଗୁଛି।
ଚିକେନ ଆଚାରୀ। ଆଚାରୀ ଚିକେନ।
ତା ନୂଆ ନାଁ ଗୋଟେ ଦେବା, ଚିକେନ ଆଚାରୀ।
ମୁନାକୁ ଟିକେ ଖୁଆଇଦେ।
ଆଚାରୀ ଚିକେନ।
ଜାଗା ନଥିବାକୁ ଗରାରୁ ଡାଇରେକ୍ଟ ପାଣି ଢଳା ହେଲା।
ଟିକେ
ବାହୁବଳି ବାହୁ
ଢାଳି ଦେଇ ପାଣି ଉପରେ ବାହୁବଳି ଛାଡ଼ି ଦେଇଥିବ।
ବେଲାରେ।
ଗରମ ମସଲାଟା ଆଗେ ବେଲାରେ ପଡ଼ିଲା ନାଇଁ କି?
ହଁ, ସେଟା ନୂଆ ଏବେ ଚାଲିଛି ଟ୍ରେଣ୍ଡିଂ ସେଟା।
ବର୍ତ୍ତମାନ ଆମର ବାହାରିଲା ଚିକେନ ମୁଗଲାଇ।
ପିଲା ମରିଯାଇଛି।
ଚିକେନ ମୁଗଲାଇ ତାର ଦେଖନ୍ତୁ କଲର, ଗ୍ରେଭି। ଖାଇଲା ପରେ ଆପଣଙ୍କୁ ଆଉ ଥରେ ଜଣେଇବୁ। ଗୋଟେ ଚୁଲି ଦେଖନ୍ତୁ, ଟିକେ ପାଗ ଥଣ୍ଡା ହେଇଗଲାଣି, ଚୁଲିରେ ସେକିଦେବା, ଗରମ ହେଇଯିବ, ତାପରେ ଖାଇବା। ଦେଖିଦିଅ ଆମର କଲର୍
ପୁରା ଅଲଣା।
ପୁରା ଅଲଣା। ଆପଣ ବର୍ତ୍ତମାନ ଖାଇବା ପାଇଁ ପିଲା ରେଡ଼ି ହେଇଗଲେଣି, ଅଲରେଡ଼ି ଜଣେ ଖାଇସାରିଲେଣି।
ମାନେ ଏତେ କମ୍ ସମୟ ଭିତରେ ଏତିକି ମିଲ୍ ଦେଖ ରେଡ଼ି। ଦେଖିଲ କଥା କଥା ଭାରି ଟେଷ୍ଟ।
ଆମର ଏଇଟା ଚିକେନ ମୋଗଲାଇ, ଭାତ, ଆଳୁ ଭର୍ତ୍ତା, ସାଲାଡ଼, ଏପଟେ କଲରା ଚିପ୍ସ। ଆଉ ସେପଟରେ ଆମର ଜଣେ ବିଶ୍ୱ ଖାଉନି ଚିକେନଟା, ମାଛ, କଦଳୀପତ୍ର ମାଛ,
କଦଳୀ ପତ୍ର ମାଛ।
ପୁରା ତନ୍ଦୁରୀ।
ତନ୍ଦୁରୀ।
ତନ୍ଦୁରୀ ପିସ୍ଟା।
ହଉ, ଠିକ୍ ଅଛି, ଖାଅ। ଏପଟରେ ପିଲା ବସି ଖାଉଛନ୍ତି, ପଛପଟେ ଝରଣା ବହି ଚାଲିଛି। ହଉ, ଆମେ ଖାଇକି ଏନ୍ଜୟ କରୁଛୁ, ସରିଲା ପରେ ଆମେ ଜଣେଇବୁ।
ଭାଇ ନେଇ ଆସ। ଭାଇ
ବର୍ତ୍ତମାନ ଆମର ଭୋଜି ସରିଗଲା। ଆମେ ଏଇ ଜାଗାରେ ଯେଉଁ ଖାଉଥିଲୁ ତାକୁ ବର୍ତ୍ତମାନ ଆମେ ସଫା କରିଦେଇଛୁ। ଯାହା ଅଳିଆ ଥିଲା ସବୁ ଆବର୍ଜନା ଏଇ ନିଆଁରେ ପୋଡ଼ିଦେଲୁ। ଜାଗା ସଫା କରିଦେଇକି ବର୍ତ୍ତମାନ ଆମେ ଏ ଜାଗାକୁ ବାଏ ବାଏ କରିବୁ।
ନିଆଁଟା ମାରି ମୁଣ୍ଡ।
ଚାଲ ଲିକୁନ ଚାଲ। ଭାଇ, କପଡ଼ାଟା ନେବି ନା?
ହୁଁ, କପଡ଼ାଟା ନେଇ। ବର୍ତ୍ତମାନ ଆସି ଆମର ଭୋଜି ସରିଗଲା। ଆମେ ଆସି ଜାଗା ଉପରେ ପହଞ୍ଚିଗଲୁ ଯେଉଁଠି ଗାଡ଼ି ଆମର ପାର୍କିଂ ହେଇଥିଲା। ବର୍ତ୍ତମାନ ଭାଇ ଆମର ତାଙ୍କର ଲୋଡ଼୍ କରିବେ ଗାଡ଼ିରେ। ଆମେ ଦେଖେଇଥିଲୁ ଗୋଟେ ଆସିଲା ବେଳେ କେମିତି କ'ଣ ଗାଡ଼ିରେ ଲୋଡ଼୍ ହେଇଥିଲା ଜିନିଷ ସବୁ। ଏବେ ପୁଣି ସେଇ ଷ୍ଟାଇଲରେ ବନ୍ଧାଯିବ, ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ।